ଓଁ ହ୍ରୀଂ ଭୁବନେଶ୍ୱର୍ଯ୍ୟೈ ନମୋ ନମଃ। ଆସନ୍ତା ଜାନୁଆରୀ 5 ତାରିଖ ସୋମବାର ଦିନ ପୁଷ୍ୟା ନକ୍ଷତ୍ର ପଡ଼ୁଅଛି, ସିଦ୍ଧ ଯୋଗ। ଯଦି ଆପଣ କାହାକୁ ବଶୀକରଣ କରିବାକୁ ଚାହୁଁଛନ୍ତି କି, ଯଦି ବଶୀକରଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଦିନ ବ୍ରାହ୍ମ୍ୟ ମୁହୂର୍ତ୍ତରେ ଏହି ପ୍ରୟୋଗକୁ ଆପଣାନ୍ତୁ। ପୁଷ୍ୟା ନକ୍ଷତ୍ର ଯୁକ୍ତରେ ଆପଣଙ୍କ ଘରେ ଗୋଟିଏ କାମାକ୍ଷା ଦେବୀଙ୍କର ଚିତ୍ରପଟ ରଖନ୍ତୁ, ଘିଅ ଦୀପ ଲଗାନ୍ତୁ, ଧୂପ ଦୀପ ନୈବେଦ୍ୟ ରଖନ୍ତୁ, ଗୋଟିଏ କଂସା ଥାଳି ସ୍ଥାପନ କରନ୍ତୁ। ତା ଦେହରେ ଯାହାକୁ ବଶୀକରଣ କରିବେ ତାଙ୍କ ନାମ ଲେଖିଦିଅନ୍ତୁ। ଲେଖିକି ଥାଳିରେ ରଖନ୍ତୁ। ଥାଳିରେ ଅଷ୍ଟଗନ୍ଧ ଚନ୍ଦନ, ହଳଦୀ ଗୁଣ୍ଡ, ଲାଲ ବର୍ଣ୍ଣ ସିନ୍ଦୁର କିଛି ରଖନ୍ତୁ, 5ଟି ଲବଙ୍ଗ ରଖନ୍ତୁ। ଲବଙ୍ଗ ରଖି ସାରିଲା ପରେ ସଂକଳ୍ପ କରନ୍ତୁ ତାଙ୍କ ନାମରେ। ତାପରେ ଗୋଟିଏ ମନ୍ତ୍ର ମୁଁ ଡାକୁଛି, ଏହି ମନ୍ତ୍ର ଦ୍ୱାରା ଏଇ ସିନ୍ଦୁର ଗୁଣ୍ଡକୁ ତାଙ୍କ ନାଁ, ସେଇ ନାଁ ଉପରେ ପକାନ୍ତୁ, କାଗଜ ଉପରେ ପକାନ୍ତୁ 5 ଥର। ଓಂ ଐଂ ହ୍ରୀଂ ଶ୍ରୀଂ କାମାକ୍ଷା ଦେବ୍ୟೈ ନମ ଅମୁକସ୍ୟ ବସମାନୟ ହୁଁ ଫଟ୍ ସ୍ୱାହା। ଏହି ମନ୍ତ୍ର ଦ୍ୱାରା ସିନ୍ଦୁର 5 ଥର ସେ ନାଁ ଲେଖା ଉପରେ ପକାନ୍ତୁ। ସରିଗଲା ପରେ ପ୍ରୟୋଗ ସମାପ୍ତ। ଆପଣ ସାଷ୍ଟାଙ୍ଗ ପ୍ରଣାମ କରନ୍ତୁ, ମନସ୍କାମନା ଜଣାନ୍ତୁ। ପ୍ରାପ୍ତ ସମୟରେ ଉଠି ସେ ସିନ୍ଦୁରକୁ ସ୍ନାନ ସରିଗଲା ପରେ ସିନ୍ଦୁର ମସ୍ତକରେ ତିଳକ ଧାରଣ କରନ୍ତୁ। ଦେଖିବେ, 21 ଦିନ ଭିତରେ ନିଶ୍ଚିତ ସିଏ ଆପଣଙ୍କ ପାଖକୁ ଆକର୍ଷିତ ହେଇକି ଆସିବ। ଏହି ପ୍ରୟୋଗ କାମାକ୍ଷା ତନ୍ତ୍ର ଶାସ୍ତ୍ରରେ ରହିଅଛି। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ମା କାମାକ୍ଷା।